ଦେଖନ୍ତୁ, ଯଦି ଦେଖିବା ଯେ 2023 ମସିହାରେ ଗ୍ରାମୀଣ ଡାକସେବକ ପଦବୀ ବାହାରିଥିଲା ଓଡ଼ିଶା ପୋଷ୍ଟାଲ ସର୍କଲରେ, ଯେଉଁଥିପାଇଁ ଆବେଦନ କରିବା ପାଇଁ ମଧ୍ୟ ଅନଲାଇନ୍ ଆବେଦନ କରିବା ପାଇଁ ଆବେଦନ ପତ୍ର ମଗାଯାଇଥିଲା। ସିଲେକ୍ସନ୍ ପ୍ରୋସିଜିଅର ଥିଲା ଯେ ଟେନ୍ଥରେ ଯେଉଁମାନେ ସବୁ ସର୍ବାଧିକ ନମ୍ବର ରଖିଥିବେ, ଅର୍ଥାତ୍ ଯେଉଁମାନେ ଅଧିକ ନମ୍ବର ରଖିଥିବେ, ନମ୍ବର ବେସିସ୍ରେ ସେମାନଙ୍କର ସିଲେକ୍ସନ୍ ହେବ। ତେଣୁ ଏଇ ଆଧାରରେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିଲେ 1382ଟି ପୋଷ୍ଟ ପାଇଁ, ଗ୍ରାମୀଣ ଡାକସେବକ ପୋଷ୍ଟ ପାଇଁ ଯେତେବେଳେ ଆପ୍ଲିକେସନ୍ ମଗାଯାଇଥିଲା, ସେତେବେଳେ ଅନଲାଇନ୍ ଆବେଦନ କରିଥିଲେ। ସେଇ ଅନଲାଇନ୍ ଆବେଦନ କରିବା ପରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ଯେଉଁମାନଙ୍କର ଅଧିକ ମାର୍କ ରହିଥିଲା ଟେନ୍ଥ ପରୀକ୍ଷାରେ, ସେମାନେ ଯେତେବେଳେ ସିଲେକ୍ସନ୍ ହେଇଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଡକାଯାଇଥିଲା ବିଭିନ୍ନ ଜୋନ୍କୁ। ବିଭିନ୍ନ ଜୋନ୍କୁ ଡକାଯାଇଥିବା ବେଳେ ଦେଖିବାକୁ ମିଳିଥିଲା ଯେ 63 ଜଣ ଆପ୍ଲିକାଣ୍ଟ ଯିଏ ଅଛନ୍ତି, ଯିଏ ସିଲେକ୍ସନ୍ ପ୍ରୋସିଜିଅରରେ ସିଲେକ୍ଟେଡ୍ ହେଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଜାଲ ରହିଛି ଏବଂ ତାକୁ ନେଇକି ପୋଷ୍ଟାଲ ବିଭାଗ ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା। ଯେଉଁ ଅଭିଯୋଗ ଆଧାରରେ ଯେଉଁ ରହିଛି ଯେ ଜାନୁଆରୀ 2023ରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ତଦନ୍ତ ମଧ୍ୟ କରାଯାଇଥିଲା। ତଦନ୍ତ କରିବା ପରେ ଅନେକ ଗୁଡ଼ିଏ ଯେଉଁ ରହିଛି ଇଣ୍ଟରଷ୍ଟେଟ୍ ଜାଲ ସାର୍ଟିଫିକେଟ୍ ର୍ୟାକେଟ୍ର ହାତ ରହିଥିବା କଥାକୁ ନେଇକି ସୁରାଗ ପାଇଥିଲା ସିବିଆଇ, ଯେଉଁଥିପାଇଁ ତଦନ୍ତ ଆହୁରି ଆଗେଇଥିଲା ଏବଂ ତଦନ୍ତ ଆଗେଇବା ସହିତ ପଚରାଉଚରା ରହିଥିଲା, କାରଣ ପୋଷ୍ଟାଲ ଡିପାର୍ଟମେଣ୍ଟର ଅନେକ ଅଫିସର ଏଥିରେ ସମ୍ପୃକ୍ତ ରହିଥିବା ପ୍ରମାଣ ମଧ୍ୟ ମିଳିଛି। ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ କେଉଁ କେଉଁ ଯେଉଁ ବୋର୍ଡ ସାର୍ଟିଫିକେଟ୍ ଏମାନେ ବ୍ୟବହାର କରିଥିଲେ, ଯେଉଁ ପରୀକ୍ଷାର୍ଥୀମାନେ ଜାଲ କରିଥିଲେ, ସେମାନେ ଆହ୍ଲାବାଦ ୱେଷ୍ଟବେଙ୍ଗଲ ବୋର୍ଡ ଏବଂ ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ ର ସାର୍ଟିଫିକେଟକୁ ବ୍ୟବହାର କରିକି ମାର୍କସିଟ୍ରେ ଯେଉଁ ରହିଛି ନମ୍ବରକୁ ଯେଉଁ ରହିଛି ସବୁଠୁ ଅଧିକ ର୍ୟାଙ୍କର ନମ୍ବର ରଖିବା ସହିତ ସିଲେକ୍ସନ୍ ପ୍ରୋସିଜରରେ ସିଲେକ୍ସନ୍ ହେବାକୁ ନେଇକି ଇଏ ଫର୍ଜି ସାର୍ଟିଫିକେଟ୍ ଦାଖଲ କରିଥିଲେ, ଯେଉଁଥିପାଇଁ 63 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ଯେଉଁମାନେ ସିଲେକ୍ସନ୍ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଅଭିଯୋଗ ଆଧାରରେ ତଦନ୍ତ ସିବିଆଇ କରିଥିଲା, ଯେଉଁ ଟିମ୍ ତଦନ୍ତ କରୁଥିଲା, ସେ ଦେଖିବାକୁ ମିଳିଥିଲା ଯେ ପୋଷ୍ଟାଲ ଡିପାର୍ଟମେଣ୍ଟର କିଛି ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଇଣ୍ଟରଷ୍ଟେଟ୍ ଜାଲ ସାର୍ଟିଫିକେଟ୍ ରାକେଟ୍ କାମ କରୁଛି। ତେଣୁ ଇଏ ନିହାତି ପକ୍ଷେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଇଣ୍ଟରଷ୍ଟେଟ୍ ଯେଉଁ ଜାଲ ସାର୍ଟିଫିକେଟ୍ ରାକେଟ୍କୁ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏ ତଦନ୍ତ ଆହୁରି ଆଗେଇଥିଲା ଏବଂ ଯେଉଁ ତଦନ୍ତ ଯେଉଁ ଆଗେଇବା ଆଧାରରେ ଆଜି ସିବିଆଇ ପକ୍ଷରୁ 67ଟି ଲୋକେସନରେ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ଯେଉଁ ରହିଛି, ଓଡ଼ିଶାର ବ୍ରହ୍ମପୁର, ମୟୂରଭଞ୍ଜ, କଳାହାଣ୍ଡି, ଯଦି ଦେଖିବା ସେଇଭଳି ଭାବେ ଯେଉଁ ରହିଛି ବାଲେଶ୍ୱର, ଏ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ପରୀକ୍ଷାର୍ଥୀ, ଯେଉଁ ନକଲି ପରୀକ୍ଷାର୍ଥୀ ବାହାରିଥିଲେ, ସମସ୍ତଙ୍କ ଘରଠାରୁ ଆରମ୍ଭ କରିକି ବିଭିନ୍ନ ଲୋକେସନରେ, ଅର୍ଥାତ୍ 67ଟି ଲୋକେସନରେ ଆଜି ରେଡ୍ କରାଯାଉଛି। ଯେଉଁ ରେଡ୍ରେ ଆମେ ଯଦି ଦେଖିବା 122 ଅଫିସର ସାମିଲ ଅଛନ୍ତି ଏବଂ ଯେଉଁ 82 ଜଣ ଅଲଗା ଅଲଗା ଡିପାର୍ଟମେଣ୍ଟର ମଧ୍ୟ ଏଥିରେ ସମ୍ପୃକ୍ତ ଯେଉଁ ସାମିଲ ହୋଇଛନ୍ତି। ରେଡ୍ଟି ସିଧାସଳଖ ଭାବେ ବ୍ୟାପକ ରେଡ୍ କରାଯାଉଛି। ଆମେ ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ରାଜ୍ୟରେ ଏତେ ବ୍ୟାପକ ପରିମାଣର ସିବିଆଇ ଯେଉଁ ରହିଛି ଯେ ଏତେ ବଡ଼ ଧରଣର ରେଡ୍ କରୁଛି, କାରଣ ଏଥିରେ ଆନ୍ତଃରାଜ୍ୟ ଜାଲ ସାର୍ଟିଫିକେଟ୍ ଯେଉଁ ରାକେଟ୍ ରହିଛି, ସେ ରାକେଟ୍ର ପର୍ଦ୍ଦାଫାଶ ହେବା ଆବଶ୍ୟକତା ରହିଛି। ତା ସହିତ ଯଦି ଦେଖିବା ଯେ ପୋଷ୍ଟାଲ କର୍ମଚାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ସିବିଆଇ, ସେଇମାନଙ୍କ ଯେଉଁ ରହିଛି ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଯଦି ରେଡ୍ କଥା ଦେଖିବା ଯେ କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଇଏ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ମ୍ୟାସିଭ୍ ରେଡ୍ କରାଯାଉଛି ସିବିଆଇ ପକ୍ଷରୁ। ତେଣୁ ରେଡ୍ କରିବା ପରେ ଜଣାପଡ଼ିବ ଯେ କ'ଣ କ'ଣ ଡକୁମେଣ୍ଟ ମିଳିଲା, କେଉଁମାନଙ୍କୁ ଗିରଫ କରାଯାଉଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶାରେ ଏଇଭଳି ଭାବେ ଜାଲ ସାର୍ଟିଫିକେଟ୍ ରାକେଟ୍ କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ କେଉଁ ଡିପାର୍ଟମେଣ୍ଟରେ ଏମାନେ ଯେଉଁ ରହିଛି ଚାକିରି କରିଛନ୍ତି।